ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହାରାଷ୍ଟ୍ରର ପାତ୍ରାଚାଲ ଜମି ଘୋଟାଲା ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏହି ରେଡ୍ କରିଛି। ସଞ୍ଜୟ ରାଉତଙ୍କୁ ଇଡି ପଚରାଉଚରା କରିଥିବା ମଧ୍ୟ ସୂଚନା ରହିଛି। ସକାଳ 7:30ରୁ ଇଡି ଏହି ରେଡ୍ କରିଛି। ଇଡିର ଗୋଟିଏ ଟିମ୍ ସଞ୍ଜୟ ରାଉତଙ୍କ ଘରେ ରେଡ୍ କରୁଥିବା ବେଳେ ଅନ୍ୟ କୌଣସି ସ୍ଥାନରେ ଆଉ ଦୁଇଟି ଟିମ୍ ରେଡ୍ କରୁଥିବା ସୂଚନା ରହିଛି। ସଞ୍ଜୟ ରାଉତ ଟ୍ୱିଟ୍ କରି କହିଛନ୍ତି, କୌଣସି ଦୁର୍ନୀତି ସହ ତାଙ୍କର ନେବାଦେବା ନାହିଁ। ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ଶପଥ ଖାଇ ସେପରି କହିଛନ୍ତି। କିପରି ଲଢ଼େଇ କରିହୁଏ ବାଲାସାହେବ ଶିଖାଇଛନ୍ତି, ତେଣୁ ସେ ମଧ୍ୟ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ରାଜନୈତିକ ଆକ୍ରୋଶ ରଖି ଏପରି ରେଡ୍ ହୋଇଛି ବୋଲି ସେ କହିଛନ୍ତି। ତେବେ ଇଡି ବର୍ତ୍ତମାନ ଅଟକ ରଖିଛି ସଞ୍ଜୟ ରାଉତଙ୍କ ଏବଂ ତାଙ୍କ ଘରେ ରେଡ୍ କରାଯାଉଥିଲା। ବର୍ତ୍ତମାନର ଯେଉଁ ବଡ଼ ଖବର ରହିଛି, ସଞ୍ଜୟ ରାଉତଙ୍କୁ ଅଟକ ରଖିଛି ଇଡି। ଲଗାତାର ଦେଶରେ ଦେଖିବା ତ ବିଭିନ୍ନ ଜାଗାରେ ଇଡି ରେଡ୍ ଜୋରଦାର କରିଛି ଏବଂ ସେହି କ୍ରମରେ ବର୍ତ୍ତମାନ ସଞ୍ଜୟ ରାଉତଙ୍କୁ ଅଟକ ରଖିଛି ଇଡି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହିଛି, ସଞ୍ଜୟ ରାଉତଙ୍କ ଘରେ ଇଡି ଛାପାମାରି କରିଥିଲା ଏବଂ ବର୍ତ୍ତମାନ ସଞ୍ଜୟ ରାଉତଙ୍କୁ ତାଙ୍କୁ ଅଟକ ରଖିଛି। ଆଜି ସକାଳୁ ରେଡ୍ ଚାଲିଥିଲା ଏବଂ ବର୍ତ୍ତମାନ ସଞ୍ଜୟ ରାଉତଙ୍କୁ ଇଡି ଅଟକ ରଖିଛି। ତେବେ ଯାହା ସଞ୍ଜୟ ରାଉତ କହୁଛନ୍ତି, ଏହା ରାଜନୈତିକ ଷଡ଼ଯନ୍ତ୍ର ରହିଛି ଏବଂ ଇଡିର ଯେଉଁ ରେଡ୍ କରାଯାଉଛି, ବିଭିନ୍ନ ସ୍ଥାନରୁ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ପଶ୍ଚିମବଙ୍ଗରୁ ଏବଂ ମହାରାଷ୍ଟ୍ରରୁ ମଧ୍ୟ, ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଙ୍କର ହାତ ବାରିସି ହୋଇଛି ଇଡି କିମ୍ବା ଇଡି କେନ୍ଦ୍ରୀୟ ସରକାରଙ୍କର ହାତରେ ରହିଛି ଏବଂ କେନ୍ଦ୍ର ସରକାର ଯେମିତି ଚାହୁଁଛନ୍ତି ଇଡିକୁ ନଚାଉଛନ୍ତି, ସେଥିପାଇଁ ଇଡି ଏଭଳି କାର୍ଯ୍ୟ କରୁଛି, ବିଭିନ୍ନ ଜାଗାରେ ରେଡ୍ କରୁଛି ଏବଂ ଶିବସେନା ବିଧାୟକ ସଞ୍ଜୟ ରାଉତଙ୍କ ଘରେ ମଧ୍ୟ ରେଡ୍ କରିଛନ୍ତି। ସଞ୍ଜୟ ରାଉତଙ୍କୁ ବର୍ତ୍ତମାନ ଅଟକ ରଖିଛି। ସଞ୍ଜୟ ରାଉତଙ୍କ ଘରେ ସକାଳୁ ରେଡ୍ ଚାଲିଛି। ସଞ୍ଜୟ ରାଉତଙ୍କୁ ଅଟକ ରଖିଛି ଇଡି। ବର୍ତ୍ତମାନ ତାଜା ସୂଚନା ଅନୁସାରେ ଆଜି ସକାଳୁ ସଞ୍ଜୟଙ୍କୁ ଇଡି ଜେରା କରୁଥିଲା ଏବଂ ବର୍ତ୍ତମାନ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତଙ୍କୁ ଅଟକ ରଖିଛି ଇଡି।